62ତମ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ରାୟଗଡ଼ ଜିଲ୍ଲା ଜେକେପୁରସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ ରାୟଗଡ଼ ଗୃହରକ୍ଷୀ ବାହିନୀର 62ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରାୟଗଡ଼ ଏସ୍ପି ସୁଶ୍ରୀ ସ୍ୱାତି ଏସ୍ କୁମାର ଯୋଗଦାନ କରି କାର୍ଯ୍ୟ ସମ୍ପାଦନ କରିଥିଲେ। ରାୟଗଡ଼ ଜିଲ୍ଲାର ନଅଟି ବିଭିନ୍ନ ପ୍ରକାର ଥାନାରୁ ଆସିଥିବା ହୋମଗାର୍ଡମାନଙ୍କୁ ମାନପତ୍ର ସହିତ ଆର୍ଥିକ ଅନୁଦାନ ପ୍ରଦାନ କରିଥିଲେ। ତ୍ରିନାଥ ରାଓ ରମାନଗୁଡ଼ା, ବିଦ୍ୟାଧର ଗୌଡ଼ ରାୟଗଡ଼, ଶଙ୍କର ପଣ୍ଡା ଗୁମୁଡ଼ା ଆଉଟପୋଷ୍ଟ, ରାଧା ମାଝୀ ଚନ୍ଦ୍ରପୁର, ଅନନ୍ତ ନଗବଂଶା ଗୁଣପୁର, ଅବିନାଶ ଲିମା ପୁଟାସିଂ, ଅଶୋକ କୁମାର ପାଢ଼ୀ ରାୟଗଡ଼, ଯଶବନ୍ତ ବଣୁଆ କାଶୀପୁର, ରମେଶ ଚନ୍ଦ୍ର ପ୍ରଧାନୀ ମୁନିଗୁଡ଼ା, ଏହି ସମସ୍ତ ହୋମଗାର୍ଡମାନଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା।
ହୋମଗାର୍ଡସ୍ ସିଭିଲ୍ ଡିଫେନ୍ସ ଡେରେ ଆକ୍ଚୁଆଲି ସମସ୍ତ ଆମର ରାୟଗଡ଼ା ଜିଲ୍ଲାର ହୋମଗାର୍ଡସକୁ ଆମେ ଶୁଭକାମନା ଜଣାଉଛନ୍ତି। ପ୍ଲସ୍ ସେମାନଙ୍କର ରୋଲ୍ ଦିନ ପ୍ରତି ଆକ୍ଚୁଆଲି ବଢ଼ିକି ଆସୁଛନ୍ତି और ଗୁରୁତ୍ୱପୂର୍ଣ୍ଣ ଅଛି। ତ ବହୁତ ଅଧିକ ହୋମଗାର୍ଡସ୍ हमारा ଅଛି जो ପ୍ରପର ଇଭେନ୍ କନଷ୍ଟେବଲ ସେ ବି ଅଧିକ କାମ କରୁଛନ୍ତି। ତ ସବୁ ହୋମଗାର୍ଡସକୁ ମୁଁ ଏଇଟା ଇଏ ଶୁଭ ଦିନରେ यही हमारा ପ୍ରାର୍ଥନା ବି ଅଛି କି ସେମାନେ ସବୁଦିନ ଏମିତି ହିଁ ସୁନ୍ଦର ଭାବରେ କାମ କରିକି ରାୟଗଡ଼ା ପୋଲିସର ନାମ ରୋଶନ ରଖିବେ।
ରାୟଗଡ଼ାରୁ ହଳଧର ମିଶ୍ରଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।